ମନୁଆ ଠାକୁର କାଳିଆ ସାନ୍ତଙ୍କ ପାଇଁ ଚାଲିଛି ମାଳଗୁନ୍ଥା। କୁସୁମ ଫୁଲ ଏବଂ ତୁଳସୀରେ 16 ହାତ ଲମ୍ବର ମାଳ ପିନ୍ଧିବେ ପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ ଓଡ଼ିଆ ମଠ ପକ୍ଷରୁ ତିଆରି ଚାଲିଛି ଚଉସରା ଫୁଲମାଳ। ସୁଭଦ୍ରାଙ୍କ ଲାଗି 12 ହାତ, ବଳଭଦ୍ରଙ୍କ ଲାଗି 14 ହାତ ଏବଂ ଶ୍ରୀ ସୁଦର୍ଶନଙ୍କ ପାଇଁ 4 ହାତ ଲମ୍ବର ମାଳ କରାଯାଇଛି। ଆଜି ବଡ଼ସିଂହାରରେ ନବାଙ୍କ ବେଶରେ ଦର୍ଶନ ଦେଇ ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ବେଶରେ ସୁସଜ୍ଜିତ ହୋଇ ରହିବେ ମହାପ୍ରଭୁ। ସେହିଭଳି ମକର ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି।
ଯେତେ ଅଳଙ୍କାର ଲାଗି କଲେ ମଧ୍ୟ ଫୁଲ ନଥିଲେ ମହାପ୍ରଭୁଙ୍କର ବେଶ ହିଁ ଅଧୁରା ରହିଯାଏ। ସେଥିପାଇଁ ଫୁଲର ସମ୍ଭାର, ବର୍ତ୍ତମାନ ଋତୁ ଅନୁସାରେ ମିଳୁଥିବା ଫୁଲ, କୁସୁମ ଫୁଲର ସମ୍ଭାର ଏବଂ କୁସୁମ, ଦୟଣା, ତୁଳସୀ, ମରୁଆ ଏ ସମସ୍ତ ମିଶିକି ସୁବାସିତ ଫୁଲ ମହାପ୍ରଭୁଙ୍କର ଯେହେତୁ ଅଧିକ ପ୍ରିୟ, ମହାଲକ୍ଷ୍ମୀ ଯେଉଁଟା ଆଣିବା କଥା ବାପଘରୁ, ସେଇଟା ବଡ଼ଓଡ଼ିଆ ମଠ ସେଇ ଚଉସରା ମାଳ ଯୋଗାଇ ଦିଆଯାଇଥାଏ। ଆଉ ରଥର ଚକ ଅନୁସାରେ 16 ହାତ, 14 ହାତ ଏବଂ 12 ହାତ ଆଉ 4 ହାତ ଏଇସବୁ ଏଇ ପ୍ରକାରର ଚଉସରା ମାଳ ତିଆରି କରାଯାଇଥାଏ।
ଆମେ ବହୁତ ଖୁସି, କାରଣ ଏଇଟା ଠାକୁରଙ୍କ ଆଶୀର୍ବାଦ ନ ରହିଲେ ଆମେ ଏଇ ଜାଗାରେ ବସିକି ଗୁନ୍ଥିବା ସୁଯୋଗ ପାଇବୁନୁ। ତେଣୁକରି ଗୋସେଇଁ ଯେହେତୁ ତାଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ସେ ଆମକୁ ଯୋଗ୍ୟ ଭାବିଲେ ବୋଲି ଏଇ ସୁଯୋଗ ଆମକୁ ଦେଇଛନ୍ତି। ଜଗନ୍ନାଥଙ୍କର ହେଉଛି 16 ହାତ ମାଳ, ଆଉ ବଳଭଦ୍ରଙ୍କର 14 ହାତ, ସୁଭଦ୍ରାଙ୍କର 12 ହାତ ଆଉ ସୁଦର୍ଶନଙ୍କର 8 ହାତ।
ଏପଟେ ମକର ପାଇଁ ଚଳଚଞ୍ଚଳ ସହର ବଜାର। ବାଲେଶ୍ୱରରେ ନୂଆ ଲୁଗା ସାଙ୍ଗକୁ ସ୍ୱତନ୍ତ୍ର ମିଠାର ମେଲିଛି ପସରା। ଲବଙ୍ଗୀ ସାଙ୍ଗକୁ ବାଲେଶ୍ୱରୀ ଗଜା, କଳସୀ ଗୁଡ଼, ଲାଇଲନ୍ ଖଜୁରୀ ଏବଂ ପାଟି ଗୁଡ଼, ଚୁଡ଼ା ଏବଂ ରଙ୍ଗବେରଙ୍ଗର ତିଲଉ, ଯାହା ଚିନିରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ। ଏସବୁ କିଣିବାକୁ ଲାଗିଛି ଲୋକଙ୍କ ଗହଳି। ମକରରେ ଝିଅ ଘରକୁ ଭାର ଯିବାର ପରମ୍ପରା ଥିବାରୁ ବଜାରରେ ବେଶ୍ ଜମୁଛି କିଣାବିକା।
ବହୁତ ରକମ ପୁରୀ ଖାଜା, ଖାସ୍ତା ଗଜା, ଲବଙ୍ଗୀ, ବାଲେଶ୍ୱରୀ ସବୁ ରକମ ସବୁ ମକର ସ୍ପେଶାଲ। ବୋଲି ଭାଷା କୁହନ୍ତୁ, ଖାସ୍ତା ଗଜା, ଲବଙ୍ଗୀ, ବାଲେଶ୍ୱରୀ, ଏ ସାତପୁରୀ ଖାଜା, ପୁରୀ ଖାଜା, କଟା ଖାଜା।
ଭେରାଇଟିର ମିଠା ଅଛି। ମୁଁ ତ ପ୍ରାୟ ନାଁ ବି ଜାଣିପାରୁନି, ବହୁତ ଭେରାଇଟି। ବହୁତ ସୁନ୍ଦର ଡେକୋରେସନ କରିକି ବି ରଖିଛନ୍ତି, ପୁରା ମାନେ ଆଟ୍ରାକ୍ଟିଭ ଲାଗୁଛି। ପୁରା ଗହଳି, ମାନେ ଚାଲିବାକୁ ବି ବାଟ ନାହିଁ, ବହୁତ ଗହଳି।
ଆଦିବାସୀ ସମ୍ପ୍ରଦାୟଙ୍କ ସ୍ୱତନ୍ତ୍ର ପର୍ବ ମକର ସଂକ୍ରାନ୍ତି, ଆଉ ଏଥିପାଇଁ ସବୁଠି କାହିଁ କେତେ ଆୟୋଜନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।